Where was Sanskriti Bharati World Conference held recently? କେଉଁଠାରେ ସଂସ୍କୃତ ଭାରତୀ ୱାର୍ଲଡ କନଫରେନ୍ସ ହେଇଛି 9 ତାରିଖରୁ 13 ତାରିଖ ଭିତରେ? ଯାହାର ଆନ୍ସର ହେଉଛି ଆପଣଙ୍କର ଅପସନ୍ ସି, ନ୍ୟୁ ଦିଲ୍ଲୀ। ଓକେ, ୟା ବିଷୟରେ ଆମେ ଡିଟେଲ୍ସରେ ଡିସ୍କସ୍ କରିବା। Thousands of Sanskrit lovers from 17 countries are attending Sanskrit Bharati Vishwa Sammelan. 1000ରୁ ଅଧିକ ଲୋକ ଏଥି 17ଟି କଣ୍ଟ୍ରିରୁ ଆସିକି ଏଥିରେ ଯୋଗ ଦେଇଥିଲେ, 1000 ଲୋକ। ଓକେ, ନ୍ୟୁ ଦିଲ୍ଲୀରେ ହେଇଛି। ତ ନ୍ୟୁ ଦିଲ୍ଲୀ ବିଷୟରେ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ମଧ୍ୟ ଆମେ ଡିସ୍କସ୍ କରିବା। ଏଷ୍ଟାବ୍ଲିଶଡ ହେଇଥିଲା ଦେଖନ୍ତୁ 1911ରେ। ଚିଫ୍ ମିନିଷ୍ଟର ହେଉଛନ୍ତି ନ୍ୟୁ ଦିଲ୍ଲୀର ଅରବିନ୍ଦ କେଜରିୱାଲ, ଆମ୍ ଆଦମୀ ପାର୍ଟିର। 14 ଫେବୃଆରୀ 2015ରେ ଇଏ ଚିଫ୍ ମିନିଷ୍ଟର ଭାବରେ ଯୋଗ ଦେଇଛନ୍ତି। ଆପଣ ଏଥିରେ ତାଙ୍କର ଫଟୋ ମଧ୍ୟ ଦେଖିପାରୁଛନ୍ତି। Next, by what name NASA launched its first electric aeroplane? NASA ଯେଉଁ ଇଲେକ୍ଟ୍ରିକ୍ ଏରୋପ୍ଲେନ୍ ଲଞ୍ଚ କରିଛି, ତାର ନାମ କ'ଣ? ଯାହାର ଆନ୍ସର ହେଉଛି ଅପସନ୍ ସି, ମାକ୍ସୱେଲ୍। ନାସା ଏହାକୁ ଲଞ୍ଚ କରିଛି। ତ ନାସାର ଫୁଲ୍ ଫର୍ମ ହେଉଛି National Aeronautics and Space Administration. Formed July 29, 1958. July 29, 1958ରେ ଏହାର ଫର୍ମେସନ୍ ହେଇଛି। ଇଏ ବହୁତ ଇମ୍ପୋର୍ଟାଣ୍ଟ, ସମସ୍ତ ଏକ୍ଜାମରେ ଆସୁଛି ଏବଂ ହେଡ଼କ୍ୱାର୍ଟର ମଧ୍ୟ ବହୁତ ସାରି ଏକ୍ଜାମରେ ଆସୁଛି। ହେଡ଼କ୍ୱାର୍ଟର ହେଉଛି ୱାସିଂଟନ ଡିସି, ୟୁଏସ୍ଏ। ମୋଟୋ ହେଉଛି "For the benefit of all". ଏଥିରେ ଆପଣ ନାସାର ଏମ୍ବ୍ଲେମ୍ ମଧ୍ୟ ଦେଖିପାରୁଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ହେଉଛି, Uttarakhand celebrated its foundation day on which date? Uttarakhand ତାର ଫାଉଣ୍ଡେସନ ଡେ କେଉଁ ଦିନ ପାଳନ କରିଛି? ନଭେମ୍ବର 9। ଓକେ, ଉତ୍ତରାଖଣ୍ଡ ବିଷୟରେ ଆଉ କିଛି important points. Uttarakhand statehood 9 November 2000, 2009 ନଭେମ୍ବରରେ ଏହାର ଷ୍ଟେଟହୁଡ୍ ହେଇଛି। ଦେନ୍ କ୍ୟାପିଟାଲ ଆଣ୍ଡ ଲାର୍ଜେଷ୍ଟ ସିଟି ହେଉଛି ଡେରାଡୁନ ଏବଂ ଚିଫ୍ ମିନିଷ୍ଟର ହେଉଛନ୍ତି ତ୍ରିବେନ୍ଦ୍ର ସିଂ ରାୱତ, ବିଜେପି ପାର୍ଟିର। ଏରିଆ ର୍ୟାଙ୍କରେ ଇଏ 19 ନମ୍ବରରେ ରହିଛି ଏବଂ ଚିଫ୍ ମିନିଷ୍ଟର ତ୍ରିବେନ୍ଦ୍ର ସିଂ ରାୱତ ହେଉଛନ୍ତି ଅଷ୍ଟମ ନମ୍ବରରେ ରହିଛନ୍ତି। ଅଷ୍ଟମ ନମ୍ବରର 8 ନମ୍ବର ଇଏ ଚିଫ୍ ମିନିଷ୍ଟର, ତାଙ୍କ ଫଟୋ ମଧ୍ୟ ଆପଣ ଦେଖିପାରୁଛନ୍ତି। ନେକ୍ସଟ ହେଉଛି, who has been newly appointed as the Chief Justice of Madras High Court? Madras ହାଇକୋର୍ଟର କିଏ ନ୍ୟୁଲି ଚିଫ୍ ଜଷ୍ଟିସ୍ ଭାବରେ ଯୋଗ ଦେଇଛନ୍ତି? ଯାହାର ଆନ୍ସର ହେଉଛି ଅପସନ୍ ଏ, ସିଏ 11 ନଭେମ୍ବରରୁ ଏଥିରେ କାର୍ଯ୍ୟରତ ଅଛନ୍ତି। ମାଡ୍ରାସ ହାଇକୋର୍ଟ ବିଷୟରେ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏଷ୍ଟାବ୍ଲିଶ ହେଇଥିଲା 15 ଅଗଷ୍ଟ 1962ରେ। ଇଏ ଯେଉଁ ଚିଫ୍ ଜଷ୍ଟିସ୍ ହେଇଛନ୍ତି ମାଡ୍ରାସ ହାଇକୋର୍ଟର, ସିଏ ନମିନେଟେଡ୍ ହେଇଛନ୍ତି, ନମିନେଟେଡ୍ ବାଇ ରଞ୍ଜନ ଗୋଗୋଇ, ସୁପ୍ରିମକୋର୍ଟର Chief Justice, appointed by Ramnath Kovind, President of India. Okay, next, who is former Chief Election Commissioner has recently passed away? କେଉଁ ଚିଫ୍ ଇଲେକ୍ସନ କମିଶନର ରିସେଣ୍ଟଲି ତାଙ୍କର ଦେହାନ୍ତ ହେଇଛି? ଯାହାର ଆନ୍ସର ହେଉଛି ଅପସନ୍ ଏ, ଟି.ଏନ୍. ଶେଷାଦ୍ରି। ତ ସିଏ 10th ନମ୍ବରରେ ଚିଫ୍ ଇଲେକ୍ସନ କମିଶନର ଥିଲେ। He was the 10th Chief Election Commissioner. He served between 1990 to 1996. 1990ରୁ 1996 ପର୍ଯ୍ୟନ୍ତ ସିଏ ଚିଫ୍ ଇଲେକ୍ସନ କମିଶନର ଭାବରେ ଥିଲେ ଇଣ୍ଡିଆର। ତିରୁନେଲାଇ, ତାଙ୍କ ଫୁଲ୍ ନେମ୍ ମଧ୍ୟ ଏଥିରେ ମନେ ରଖନ୍ତୁ, ତିରୁନେଲାଇ ନାରାୟଣନ ଲେର୍ ଶେଷାଦ୍ରି, ଯିଏକି 15 ଡିସେମ୍ବର 1932ରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ଦେହାନ୍ତ ହେଲା 10 ନଭେମ୍ବର 2019। ଓକେ, ତାଙ୍କ ଫଟୋ ମଧ୍ୟ ଆପଣ ଏଥିରେ ଦେଖିପାରୁଛନ୍ତି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣଙ୍କ ପାଇଁ ଟିକିଏ ବି ହେଲ୍ପଫୁଲ୍ ହେଇଥାଏ, ନିଶ୍ଚିତ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯଦି ଯୋଡ଼ି ନାହାନ୍ତି, ଏହିପରି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।